ରହୁଛି।
ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ବିଷୟବସ୍ତୁରେ ଆମେ ଆପଣଙ୍କୁ ଡାକିଛୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ। ଏଇଟା ହେଉଛି ଓଡ଼ିଶା ବିଧାନସଭାକୁ ନେଇକି। ଓଡ଼ିଶା ବିଧାନସଭାର ଯେଉଁ ସେକ୍ରେଟେରିଏଟ୍ ଅଛି ବା ସଚିବାଳୟ ଅଛି ବିଧାନସଭାର, ଓଏଲ୍ର ପତ୍ର ସଂଖ୍ୟା 3973 OLA dated August 10, 2024ରେ ଗୋଟେ ଚିଠି ପ୍ରେରଣ କରାଯାଇଛି ସବୁ ବିଧାୟକକୁ ଜଏଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା, ଯାହାଦ୍ୱାରା କି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ 17ତମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫର୍ the elected members. ଯେଉଁମାନେ ନିର୍ବାଚିତ ପ୍ରତିନିଧି ଜିତିକି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ୟା ଦେହରେ ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ। ଇଏ ପ୍ରୋଗ୍ରାମଟା ବିଧିବଦ୍ଧ ଭାବରେ ମାନ୍ୟବର ସ୍ପିକର ଯିଏ ଅଛନ୍ତି ବିଧାନସଭାର, ତାଙ୍କ ତତ୍ତ୍ୱାବଧାନରେ ଏଟା ଆସେ ଏବଂ ଓଡ଼ିଶା ବିଧାନସଭା ଗୋଟେ ସ୍ୱତନ୍ତ୍ର ବଡି। ୟାର ଯେଉଁ କାର୍ଯ୍ୟକ୍ରମଟା ଅଛି, ଆପଣଙ୍କ ପ୍ରୋଗ୍ରାମ ସେଡ୍ୟୁଲ୍ ଯେଉଁଟା ଦିଆଯାଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମର, ୟାକୁ ଜେନେରାଲି ଇନଗ୍ରେଟ୍ କରନ୍ତି ଗୃହର ଯିଏ ଲିଡର ବା ଗୃହର ଯିଏ ପ୍ରଥମ କର୍ତ୍ତା, ରୁଲିଂ ପାର୍ଟିର ଯିଏ ଲିଡର ଥାଆନ୍ତି, ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। ବା ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ରହି ନ ପାରନ୍ତି ବା ଅନୁପସ୍ଥିତ ହୁଅନ୍ତି, ମାନ୍ୟବର ବାଚସ୍ପତି ୟାକୁ ଉଦ୍ଘାଟନ କରନ୍ତି। ଏବଂ ତା'ର ଯେଉଁ ଭ୍ୟାଲିଡେଟରୀ ହୁଏ ବା କ୍ଲୋଜିଂ ସେରିମନି ଯଦି ହୁଏ, କ୍ଲୋଜିଂ ସେରିମନି ତ ନୁହଁ, କ୍ଲୋଜିଂ ଆପଣଙ୍କର ରିମାର୍କସଟା ଯେଉଁଟା ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତେ ତାହେଲେ ବାଚସ୍ପତି ଦିଅନ୍ତି, ନହେଲେ ବାଚସ୍ପତି ଯଦି ଇନଗ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ବି ଦିଅନ୍ତି, ଉଭୟ ବି ଗୃହର ନେତା ଦେଇପାରିବେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁଟା 10ଟା 45 ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମ୍ବଲପୁରର, କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଭାଗ ନୁହନ୍ତି। ତାଙ୍କ ଦ୍ୱାରା ସେ ଇନଗ୍ରେଟ୍ କରୁଛନ୍ତି ଏବଂ 10ଟା 45ଟା ଆରମ୍ଭ ହେବ ଏବଂ 3ଟା 45ରେ ୟାର ଯେଉଁ ଭ୍ୟାଲିଡେଟରୀ ଆଡ୍ରେସ୍ ହେବ, ତାକୁ ମଧ୍ୟ ଯେଉଁଟା 18 ତାରିଖ ଦିନ ଭ୍ୟାଲିଡେଟରୀ ହେବ, 2 ଦିନିଆ କାର୍ଯ୍ୟକ୍ରମ 17 ଏବଂ 18, 18 ତାରିଖ ଦିନ ଯେଉଁ ଭ୍ୟାଲିଡେଟରୀ କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ ଶ୍ରୀ JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଏହା ନିବେଦନ କରିବୁ ଏବଂ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଯଦି ମାନ୍ୟବର ବାଚସ୍ପତିଠୁ ପରମିସନ୍ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ଜିତିଛନ୍ତି ସେମାନେ ଅଲଗା ପ୍ରକୋଷ୍ଠରେ ବସିକି ଟ୍ରେନିଂ ପ୍ରୋଗ୍ରାମ କରିପାରନ୍ତି, ତା ଦେହରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଟା ଅଫିସିଆଲ ସରକାରୀ ପ୍ରୋଗ୍ରାମ ଯେଉଁଟା ହେଉଛି ବା ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ ଥାଉ ଥାଉ, ବାଚସ୍ପତି ଥାଉ ଥାଉ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି। ଏବଂ ଯେଉଁ କଥା କହିକି ଆପଣ ନିର୍ବାଚନ ଜିତିକି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ହେଉଛି, ଏଇଟା ଶୋଭନୀୟ ନୁହେଁ। ତେଣୁକରି ଆପଣଙ୍କ ଜରିଆରେ ଆମେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ୟା ଦେହରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ବା ବିଧାୟିକା ବୃନ୍ଦ ଅଛନ୍ତି, ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ। ଧନ୍ୟବାଦ। ଦେଖନ୍ତୁ, ସରକାରଙ୍କ ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି ସରକାର କରିପାରିବେ, ତାଙ୍କୁ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ୍ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ କି ଆମେ କୌଣସି ଆଳ ରଖିବାର ନାହିଁ କି ବା କି ଆଜି ଯେମିତି ମାନେ ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ। ସରକାରଙ୍କ ବିଚାରାଧୀନ ଅଛି, ସରକାର ଯେଉଁଟା ନିଷ୍ପତ୍ତି ନେବେ
କରନ୍ତୁ।
ଆଉ କେଉଁ ବିଷୟରେ କିଏ ପଚାରିବେ?
ନୋଟିଫିକେସନ ବାହାରିଛି।
ଆଜ୍ଞା, ବିଜ୍ଞପ୍ତି ପ୍ରକାଶ ପାଇଛି ନିର୍ବାଚନ ହେବା ପାଇଁ। ନିର୍ବାଚନ ତିନି ଦଳ ଲଢ଼ିବେ ବା ସ୍ୱାଧୀନ ଭାବେ ଯଦି କିଏ ଲଢ଼ିପାରିବ ଲଢ଼ିପାରିବ। ତେଣୁ ନିର୍ବାଚନ ଯେମିତି ଲଢ଼ା ହୁଏ ଧାରାବାହିକ ଭାବରେ, ସେମିତି ଲଢ଼ା ହେବ।
ଯାହାର ସଂଖ୍ୟା ତ।